କ୍ୱେଶ୍ଚିନ୍ ନମ୍ବର 1, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କ'ଣ ଥିଲା? Option A Srinagar, option B Bhubaneswar, option C Kolkata, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି କୋଲକାତା। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କଲିକତା ଥିଲା। କ୍ୱେଶ୍ଚିନ୍ ନମ୍ବର 2, ଭାରତର ଜାତୀୟ ଫଳ କ'ଣ ଅଟେ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଆମ୍ବ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଆମ୍ବ। ଭାରତର ଜାତୀୟ ଫଳ ଆମ୍ବ ଅଟେ। କ୍ୱେଶ୍ଚିନ୍ ନମ୍ବର 3, ସାପର କେତୋଟି ଦାନ୍ତ ଥାଏ? ଅପସନ୍ ଏ 0, ଅପସନ୍ ବି 2, ଅପସନ୍ ସି 8, ଅପସନ୍ ଡି 100। ଏହାର ସଠିକ୍ ଉତ୍ତରଟି ହେଉଛି 0। ସାପର ମୋଟୁରୁ ବି ଦାନ୍ତ ନଥାଏ। କ୍ୱେଶ୍ଚିନ୍ ନମ୍ବର 4, ଦୁନିଆରେ ସବୁଠାରୁ ଅଧିକ ଲୋକ ରହୁଥିବା ଦେଶଟି କିଏ? Option A Pakistan, option B Bharat, option C America, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନ ଦେଶରେ ଦୁନିଆରେ ସବୁଠାରୁ ଅଧିକ ଲୋକ ରହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 5, ବିଶ୍ୱର କେଉଁ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା? Option A Pakistan, option B Bharat, option C America, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ବିଶ୍ୱର ଚୀନ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 6, ଭାରତର ଜାତୀୟ ଖେଳ କ'ଣ ଅଟେ? Option A cricket, option B hockey, option C football, option D chess. ଏହାର ସଠିକ୍ ଉତ୍ତରଟି ହେଉଛି ହକି। ଭାରତର ଜାତୀୟ ଖେଳ ହକି ଅଟେ। କ୍ୱେଶ୍ଚିନ୍ ନମ୍ବର 7, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ଅଟେ? Option A Yamuna, option B Mahanadi, option C Ganga, option D Saraswati. ଏହାର ସଠିକ୍ ଉତ୍ତରଟି ହେଉଛି ଯମୁନା ନଦୀ। ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପରିବାକୁ କାଟିଲେ ମଣିଷ ଆଖିରୁ ପାଣି ବାହାରିଥାଏ? ଅପସନ୍ ଏ କଲରା, ଅପସନ୍ ବି ଲଙ୍କା, ଅପସନ୍ ସି ପିଆଜ, ଅପସନ୍ ଡି କୋବି। ଏହାର ସଠିକ୍ ଉତ୍ତରଟି ହେଉଛି ପିଆଜ। ପିଆଜକୁ କାଟିଲେ ମଣିଷ ଆଖିରୁ ପାଣି ବାହାରିଥାଏ। କ୍ୱେଶ୍ଚିନ୍ ନମ୍ବର 9, ଭାରତର ସ୍ୱର୍ଗ କେଉଁ ସହରକୁ କୁହାଯାଏ? Option A Puri, option B Kashmir, option C Daringbadi, option D Raipur. ଏହାର ସଠିକ୍ ଉତ୍ତରଟି ହେଉଛି କାଶ୍ମୀର। ଭାରତର ସ୍ୱର୍ଗ କାଶ୍ମୀରକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ଜାତୀୟ ଫୁଲର ନାମ କ'ଣ ଅଟେ? ଅପସନ୍ ଏ କଇଁ, ଅପସନ୍ ବି ମନ୍ଦାର, ଅପସନ୍ ସି ଟଗର, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ।
ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।